କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ମାନସିକ ଶିକ୍ଷାର ଗ୍ରୁପ ଡିସ୍କସନର ଯୋଉ ପୂର୍ବ ପ୍ରସ୍ତୁତି, ସେ ଉଦ୍ଦେଶ୍ୟରେ ଆମେ ଏକ ସ୍ୱତନ୍ତ୍ର ଆଲୋଚନା ବା ଏମିତି କହିଲେ ଠିକ ହବ, ଆମେ ମାନସିକ ତପସ୍ୟାର ଆଲୋଚନାକୁ ପୁନରାବୃତ୍ତି କରୁଛୁ, ଯୋଉ ଆଲୋଚନାକୁ ଆଧାର କରି ଆମେ ପରବର୍ତ୍ତୀ ସମୟରେ ଅପା ଭାଇମାନଙ୍କର ବ୍ୟକ୍ତିଗତ ଅନୁଭବ ଏବଂ ଅନୁଭୂତି ଗୁଡ଼ିକ ଶୁଣିବା। ଗତକାଲି ଆମେମାନେ ଯୋଉ ଆଲୋଚନା ଶୁଣିଥିଲେ, ସେ ଆଲୋଚନାଟି ଏହିପରି ଯେ ସବୁଠାରୁ ଅବାଞ୍ଛନୀୟ ବାଚାଳତା ହଉଛି ପରଚର୍ଚ୍ଚା। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିଥିଲେ। ତା ସହିତ ଯେତେବେଳେ ଆମେ କ୍ରୋଧ, ହିଂସା କିମ୍ବା ଉତ୍ତେଜନା ଅବସ୍ଥାରେ ଥାଉ, ଆମ ମିଞ୍ଜା ଗୁଡ଼ିକ ଗରମ ଥାଏ, ସେ ସମୟରେ ଯଥାସମ୍ଭବ ଆମର ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କାରଣ ଝଗଡ଼ାର ଯୋଉ ପରିଣାମ ଏବଂ ତାର ଭୟାବହତା ଯାହା ଆମ ଚେତନାକୁ ଅଧୋଗତି କରାଏ, ସେ ସମ୍ପର୍କରେ ମା ଆମକୁ ସୁନ୍ଦର ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଶିଖେଇଲେ ଏବଂ ଆମମାନଙ୍କ ସମ୍ମୁଖରେ ପ୍ରକାଶ କଲେ। ଅଭିଭାବକ, ଶିକ୍ଷକ ଏବଂ ବିଭାଗୀୟ କର୍ତ୍ତାମାନଙ୍କର ବାକ୍ ସଂଯମର ଯୋଉ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆମେମାନେ ଗତକାଲି ଆଲୋଚନା କରିଥିଲେ। ଆଜି ଆମେ ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ପ୍ରଥମେ ମୁଁ ସିଧାସଳଖ ଓଡ଼ିଆ ଅନୁବାଦଟି ପଢି ଦଉଛି ଏବଂ ଆମେ ଆଲୋଚନାକୁ ଯିବା। ମା କହୁଛନ୍ତି, ଯେତେବେଳେ ଚିନ୍ତା ଯେତେବେଳେ ଭାଷାରେ ପ୍ରକାଶିତ ହୁଏ, ସେତେବେଳେ ସେଇ ଶବ୍ଦ ସ୍ପନ୍ଦନର ଏଇ ଶକ୍ତି, ଏପରି ଶକ୍ତି ଥାଏ ଯାହା ଅତି ସ୍ଥୂଳ ବସ୍ତୁର ସଙ୍ଗେ ଚିନ୍ତାକୁ ଯୋଗ କରିଦିଏ ଏବଂ ତଦ୍ୱାରା ଚିନ୍ତା ଏକ ସ୍ଥୂଳ ବସ୍ତୁ କାର୍ଯ୍ୟକାରୀ ବାସ୍ତବ ରୂପ ଗ୍ରହଣ କରେ। ସେଥି ନିମିତ୍ତ କୌଣସି ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ ମନ୍ଦ କଥା କହିବା ଉଚିତ ନୁହେଁ ଏବଂ ଯେଉଁ ସବୁ କଥା ଭାଗବତ ସିଦ୍ଧିର ବିରୋଧୀ, ସେ ସବୁ କଥା ମୁଖରେ ଉଚ୍ଚାରଣ କରିବା ଉଚିତ ନୁହେଁ। ଏହା ଏକ ଅଲଙ୍ଘନୀୟ ସାଧାରଣ ନିୟମ, ସର୍ବସାଧାରଣ ନିୟମ। ତେବେ ଏହାର ବି ବ୍ୟତିକ୍ରମ ଅଛି। କୌଣସି ବସ୍ତୁକୁ ସମାଲୋଚନା କରିବା ଉଚିତ ନୁହେଁ ଯଦି ସେଇ ବସ୍ତୁକୁ ଦୂର କରିବାକୁ ବା ରୂପାନ୍ତର କରିବାକୁ ତୁମର ସଚେତନ ସାମର୍ଥ୍ୟ ନଥାଏ। ପୁନର୍ବାର ପଛରୁ ପଢିବା ପାଇଁ ପଢୁଛି। ମା କହୁଛନ୍ତି, କୌଣସି ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ ମନ୍ଦ କରିବା ଉଚିତ ନୁହେଁ ଏବଂ ଯେଉଁ ସବୁ କଥା ଭାଗବତ ସିଦ୍ଧିର ବିରୋଧୀ, ସେ ସବୁ କଥା ମୁଖରେ ଉଚ୍ଚାରଣ କରିବା ଉଚିତ ନୁହେଁ। ଏହା ଏକ ଅଲଙ୍ଘନୀୟ ସର୍ବସାଧାରଣ ନିୟମ। ତେବେ ଏହାର ବି ବ୍ୟତିକ୍ରମ ଅଛି। କୌଣସି ବସ୍ତୁକୁ ସମାଲୋଚନା କରିବା ଉଚିତ ନୁହେଁ ଯଦି ସେଇ ବସ୍ତୁକୁ ଦୂର କରିବାକୁ ବା ରୂପାନ୍ତର କରିବାକୁ ତୁମର ସଚେତନ ସାମର୍ଥ୍ୟ ଓ ସକ୍ରିୟ ସଂକଳ୍ପ ଶକ୍ତି ନାହିଁ। ବାସ୍ତବରେ ଏହି ସଚେତନ ସାମର୍ଥ୍ୟ ଓ ସକ୍ରିୟ ସଂକଳ୍ପ ଶକ୍ତି ଜଳ ମଧ୍ୟରେ ଶକ୍ତି ସଞ୍ଚାରଣ କରି କୁପ୍ରଭାବର ସ୍ପନ୍ଦନକୁ ପ୍ରତିରୋଧ ଓ ପ୍ରତ୍ୟାଖ୍ୟାନ କରିବାର ସମ୍ଭାବନାକୁ ଗଢ଼ି ତୋଳେ ଏବଂ ଶେଷରେ ଏହି ସ୍ପନ୍ଦନ ଏତେ ଶୁଦ୍ଧ ହୋଇଯାଏ ଯେ ଜଳ କ୍ଷେତ୍ରରେ ଆଉ ତା ପୂର୍ବ ପରି ପ୍ରକାଶିତ ହୁଏ ନାହିଁ। ଆମେ ବ୍ୟକ୍ତିଗତ ଜୀବନରେ ଯୋଉ ସାଧନାର ଧାରାକୁ ଆମେ ମାନେ ଅନୁସରଣ କରୁଛୁ, ବା ଏମିତି କହିଲେ ହବ ଯେ ଆମେମାନେ ସାଧନା କରୁଛୁ ନିଶ୍ଚିନ୍ତ, କିନ୍ତୁ ଆମ ମାନଙ୍କର ସାଧନାର କ୍ଷେତ୍ର ହଉଛି ଭିନ୍ନ। ଆମେମାନେ ଭଗବତ ଗୀତା ଉପରେ ଧ୍ୟାନସ୍ଥ ହଉଛୁ, କିନ୍ତୁ କୌଣସି ଏକ ମନ୍ଦିରରେ ନୁହେଁ, କୌଣସି ଏକ ଶାନ୍ତ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ନୁହେଁ, କିମ୍ବା କୌଣସି ପର୍ବତ ଶିଖରରେ ନୁହେଁ। ଆମେମାନେ ଭଗବତ ଗୀତାର ସାଧନା କରୁଛୁ ସିଧାସଳଖ କୁରୁକ୍ଷେତ୍ରରେ। ତାମାନେ ଆମେ ଜୀବନକୁ ହିଁ ଯୋଗର ଗୋଟେ କ୍ଷେତ୍ର ବୋଲି ଗ୍ରହଣ କରିନେଇଛୁ। ଆମର ପାରିପାର୍ଶ୍ୱିକ ଅବସ୍ଥାକୁ, ତାର ଅପୂର୍ଣ୍ଣତାକୁ ଗୋଟେ ଆଧାର ରୂପେ ନେଇ ଆମେ ସେ ସ୍ୱତନ୍ତ୍ର ଲକ୍ଷ୍ୟ ଦିଗରେ ଗତି କରୁଛୁ। ସେଥିପାଇଁ ଆପଣ ଦେଖିବେ, ମା ଯୋଉ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଆମେ ଯେତେ ବି ଆଲୋଚନା କରି ଆସିଲୁଣି, ମା ଏଇ ସବୁ କଥା ଗୁଡ଼ିକୁ ଗୁରୁତ୍ୱ ଦେବାର ଉଦ୍ଦେଶ୍ୟ ହଉଛି ସେଇଆ। ଯଦି ଆମ ମାନଙ୍କର ଯୋଗ ସାଧନାର କ୍ଷେତ୍ରଟି, ଯୋଉ ଜାଗାରେ ଆମେ ଯୋଗ ସାଧନା କରୁଛୁ, ତାହା ଏକ ଜଙ୍ଗଲ ହେଇଥାନ୍ତା, ଗୋଟେ ପର୍ବତ ଶିଖର ହେଇଥାନ୍ତା, ଗୋଟିଏ ଏକାନ୍ତ ଗୋଟେ ଧ୍ୟାନ ଗୋଟେ ଗୃହ ହେଇଥାନ୍ତା, ସେ ଚଳିଥାନ୍ତା। ସେସବୁ ସେଇ ବ୍ୟକ୍ତିମାନଙ୍କ ପାଇଁ ଏସବୁ ରୁଲ ରେଗୁଲେସନକୁ ଏତେ ଷ୍ଟ୍ରିକ୍ଟଲି ଏବଂ ସିନସିୟରଲି ଫଲୋ କରିବାର କିଛି ଆବଶ୍ୟକତା ନାହିଁ। ଆମେମାନେ ଯୋଉ ଆଧାରରେ ଯୋଗ ସାଧନା କରୁଛେ ଏବଂ ଆମ ମାନଙ୍କର ଯୋଗ ସାଧନାର ଯୋଉ ପରିବେଶ ପରିସ୍ଥିତି ଯାହା, ସେ ଜାଗାରେ ଆପଣ ଦେଖିବେ ଏଇ ସବୁ ତପସ୍ୟାର ଟ୍ରିକ୍ ବା ଯୋଉ ଆଧ୍ୟାତ୍ମିକ ସୂତ୍ର ଗୁଡିକ ଅଭ୍ୟାସ କରିବା ଅନିବାର୍ଯ୍ୟ। ଆମେ ମାନେ ପ୍ରାକ୍ଟିକାଲ ଲାଇଫରେ ଏଇ ସବୁ ଟେକ୍ନିକର କେତେ ଗୁରୁତ୍ୱ ରହିଛି, ଆମେ ଟିକେ ଶାନ୍ତ ଚେତନାରେ ଯେତେବେଳେ ଅନୁଭବ କରିବା, ନିଜର ଜୀବନର ଗଭୀର ସତ୍ୟକୁ ପାଇବାର ଉଦ୍ଦେଶ୍ୟରେ ଆମର ନିଜର ପାରିପାର୍ଶ୍ୱିକ ଅବସ୍ଥାକୁ ଯେତେବେଳେ ଆମେ ଅତି ଗଭୀରତାର ସହିତ ଅବଜର୍ଭ କରିବା, ନିଶ୍ଚିତ ଭାବରେ ଆମେ ବୁଝିପାରିବା ଯେ ଯଦି ଏ ଟେକ୍ନିକ ଗୁଡିକ ମା ଆମକୁ ନ ଶିଖେଇଥାନ୍ତେ, ସତରେ ଆମେ ମାନେ କେତେ ଅଦ୍ଭୁତ ଅସୁବିଧା ନ ଭୋଗିଥାନ୍ତେ। ମା କେତେ ସୁନ୍ଦର ଭାବରେ କଥା ଗୁଡିକ କହୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି, ଏକ ଗୂଢ ରହସ୍ୟକୁ ଆମ ଭାଷାରେ ହିଁ କହୁଛନ୍ତି। କେମିତି ଦେଖନ୍ତୁ, ମା କହିଲେ ଚିନ୍ତା ଯେତେବେଳେ ଭାଷାରେ ପ୍ରକାଶିତ ହୁଏ, ସେତେବେଳେ ସେ ଶବ୍ଦ ସ୍ପନ୍ଦନର ଏପରି ଏକ ଶକ୍ତି ଥାଏ ଯାହା ଅତି ସ୍ଥୂଳ ବସ୍ତୁର ସଙ୍ଗେ ଚିନ୍ତାକୁ ଯୋଗ କରିଦିଏ ଏବଂ ତା ଦ୍ୱାରା ଚିନ୍ତା ଏକ ସ୍ଥୂଳ କାର୍ଯ୍ୟକାରୀ ବାସ୍ତବ ରୂପ ଗ୍ରହଣ କରେ। ଚିନ୍ତା ଏକ ସୂକ୍ଷ୍ମ ସ୍ତରର କଥା। ଆପଣ ଦେଖିବେ, ଆପଣ ଗୋଟେ ବ୍ୟକ୍ତି ସମ୍ପର୍କରେ ମନ୍ଦ ଚିନ୍ତା କରନ୍ତୁ, ମନ୍ଦ ଚିନ୍ତାରେ ବି ପ୍ରଭାବ ଅଛି। ଆପଣ ଯୋଉ ବ୍ୟକ୍ତି ସମ୍ପର୍କରେ ମନ୍ଦ ଚିନ୍ତା କରୁଥିବେ, ସବୁବେଳେ ସେ ବ୍ୟକ୍ତି ସହିତ ଗୋଟେ ଭଲ ସମ୍ପର୍କ ରଖିବା ସହଜ ନୁହେଁ, ତା ସେ ଚିନ୍ତାର ପ୍ରଭାବ ରହିବ ନିଶ୍ଚିତ। କିନ୍ତୁ ଚିନ୍ତାଟି କାହାକୁ ଆଘାତ କରେ ନାହିଁ, ଏଇ କଥାଟିକୁ ଆମେ ବାସ୍ତବରେ ଅନୁଭବ କରିଥିବା। ମୁଁ ଆପଣଙ୍କର ସମ୍ପର୍କରେ ମନ୍ଦ ଚିନ୍ତା କରିପାରେ, ସେ ମନ୍ଦ ଚିନ୍ତା କାରଣ ଯୋଗୁଁ ଆମମାନଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ନ ଗଢିପାରେ, ତା ଠିକ ଅଛି। କିନ୍ତୁ ମୁଁ ଆପଣମାନଙ୍କର ସମ୍ପର୍କରେ ମନ୍ଦ ଚିନ୍ତା କରୁଛି ବୋଲି ଆପଣଙ୍କର ହୃଦୟକୁ ଆଘାତ କେବେ ଲାଗିବନି, ଆପଣଙ୍କର ମନ ଦୁଃଖ କେବେ ହବନି ଯେ ଭାଇ ମୋ ବିଷୟରେ ମନ୍ଦ ଚିନ୍ତା କରୁଛନ୍ତି ବୋଲି ମୋର ମନ ଦୁଃଖ ହେଲା, ଏମିତିଆ କଥା ଆପଣ କେବେ ଶୁଣିନଥିବେ। କିନ୍ତୁ ଜଣେ ଅପଶବ୍ଦ କହିବାରୁ ମତେ ବହୁତ କଷ୍ଟ ଲାଗିଛି, ମୋ ହୃଦୟକୁ ବହୁତ ଆଘାତ ମିଳିଛି, ମୋ ମନକୁ ବହୁତ କଷ୍ଟ ମିଳିଛି। ଏପରିକି ମନ୍ଦ ଶବ୍ଦ ଶୁଣି ଶୁଣି କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବି ଖରାପ ହେଇଯାଏ। ଆପଣ ଟକ୍ସିକ ୱାର୍ଡ ବ୍ୟବହାର କରିକି କୁନି ପିଲାଙ୍କୁ ଗାଳି କରନ୍ତୁ ତ ଦେଖିବେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ବି କୁପ୍ରଭାବ ପଡିବ। ସେଇ ଚିନ୍ତା ଯେତେବେଳେ ସୂକ୍ଷ୍ମ ଆକାରରେ ଅଛି, ତାର ପ୍ରଭାବ କେତେ ନ୍ୟୁନ ଆପଣ ଚିନ୍ତା କରନ୍ତୁ, ତା ଦ୍ୱାରା କି ଆଘାତ ପ୍ରାପ୍ତ ତ କେବେ ହବ ନାହିଁ। କିନ୍ତୁ ସେଇ ଚିନ୍ତା ଯେତେବେଳେ ଭାଷାରେ ପ୍ରକାଶ ହେଇଯାଉଛି, ତାର କେତେ ଅଦ୍ଭୁତ କୁପରିଣାମ ରହୁଛି ଆପଣ ଏଠୁ ଅନୁଭବ କରିପାରୁଥିବେ। ଯେମିତି ମୁଁ ଆପଣଙ୍କୁ ଚିନ୍ତାରେ ଗୋଟେ ଇଟାଟେ ଆପଣଙ୍କର ମୁଣ୍ଡକୁ ମାରିବି ଏବଂ ସତ୍ୟରେ ଗୋଟେ ଇଟାଟେ ମୁଣ୍ଡକୁ ମାରିବି, ତା ଭିତରେ କେତେ ପାର୍ଥକ୍ୟ ରହିଛି। ଚିନ୍ତାରେ ଇଟାଟେ ମାରିଲେ କାହାର ମୁଣ୍ଡ ଫାଟିବ ନାହିଁ, ଯେମିତି କୁହାଯାଏ ଗରମ ପାଣିରେ ଘର ପଡିବ ନାହିଁ, କାରଣ ସେଟା ସୂକ୍ଷ୍ମ ଜିନିଷ। ସୂକ୍ଷ୍ମ ଜିନିଷରେ କାହାର ମାନେ ଶରୀରକୁ ଆଘାତ କରି ହବ ନାହିଁ। କିନ୍ତୁ ଗୋଟେ ସ୍ଥୂଳ ପଥରଟିଏ ଯଦି ମୁଁ ମାରିଲି ଜଣଙ୍କ ମୁଣ୍ଡକୁ, ନିଶ୍ଚିତ ଭାବରେ ତା ମୁଣ୍ଡ ଫାଟିଯିବ।
ଚିନ୍ତା ସୂକ୍ଷ୍ମ, ସେଇ ଚିନ୍ତାଟି ଯେତେବେଳେ ବାକ୍ୟ ଆକାରରେ ପ୍ରକାଶ ପାଇଯାଏ, ସ୍ଥୂଳ ରୂପ ଗ୍ରହଣ କରେ। ସୂକ୍ଷ୍ମ ବସ୍ତୁକୁ ନେଇକି ଆଘାତ କଲେ ତାର ପ୍ରଭାବ ରହିବ ନିଶ୍ଚିନ୍ତ, କିନ୍ତୁ ସ୍ଥୂଳ ବସ୍ତୁକୁ ନେଇକି ଗୋଟେ ଆଘାତ କଲେ ଯେ ଭୟଙ୍କର ଗୋଟେ ବିପତ୍ତି ସୃଷ୍ଟି କରିବ। ଆମେମାନେ ଚିନ୍ତା କରୁଛେ, ସେଇ କଥା ଅନୁଭବ କରିବା। ଯେପର୍ଯ୍ୟନ୍ତ ମନ୍ଦ ଚିନ୍ତା ଗୁଡିକ ମୋ ଭିତରେ ଅଛି ଚଳିବ, କିନ୍ତୁ ସେ ମନ୍ଦ ଚିନ୍ତାଟି ଯେତେବେଳେ ବାକ୍ୟ ଆକାରରେ ବାହାରକୁ ଚାଲି ଆସିଲା, ସେ ଗୋଟେ ସ୍ଥୂଳ କାର୍ଯ୍ୟକାରୀ ବାସ୍ତବ ରୂପ ଗ୍ରହଣ କରିବ ଏବଂ ତାର ପରିଣାମ ଭୟଙ୍କର ହବ। ଆମେ ପୂର୍ବରୁ ବି ଏ କଥାଟିକୁ ଆଲୋଚନା କରିଥିଲେ। ମୋର ମନ୍ଦ ପ୍ରକୃତି ଯଦି ମୋ ଭିତରେ ଚିନ୍ତା ଆକାରରେ ଅଛି, ତା ଉପରେ ସହଜରେ ବିଜୟ ପ୍ରାପ୍ତ କରିହବ। କିନ୍ତୁ ଯଦି ସେଇ ମନ୍ଦ ପ୍ରକୃତି ଗୁଡ଼ିକୁ ମୁଁ ବାକ୍ୟ ଆକାରରେ ବାହାରେ ବ୍ୟବହାର କଲି, ଧୀରେ ଧୀରେ ସେଗୁଡ଼ିକ ମୋର ପ୍ରକୃତି ମଧ୍ୟରେ ସ୍ଥୂଳ ଭାବରେ ସ୍ଥାୟୀ ହେଇ ରହିଯିବ ଏବଂ ତାପରେ ତାକୁ ଅତିକ୍ରମ କରିବା ବହୁତ କଷ୍ଟ ହବ। ସେଥିପାଇଁ ଆମେ ସେଥିପ୍ରତି ସଚେତନ ହବା। ଆପଣମାନେ ଅନୁଭବ କରୁଥିବେ ଏଇ ଟେକ୍ନିକଟି ଆମ ବାସ୍ତବ ଜୀବନରେ କେତେ ଉପାଦେୟ। ମା କହୁଛନ୍ତି, ସେଥି ନିମିତ୍ତ କୌଣସି ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ ମନ୍ଦ କଥା କହିବା ଉଚିତ ନୁହେଁ। ମନ୍ଦ ଚିନ୍ତା ବି କରିବା ଉଚିତ ନୁହେଁ, କିନ୍ତୁ ମନ୍ଦ ଚିନ୍ତାଟା ଆମେ ମାନେ ଯେତେବେଳେ ଆମେ ଯୋଉ ଅପୂର୍ଣ୍ଣତାର ଅବସ୍ଥାରେ ଅଛୁ, ଚେତନାର ଯୋଉ ନିମ୍ନ ସ୍ତରରେ ଆମେ ମାନେ ଏବେ ଅଛୁ, ଅନ୍ୟମାନଙ୍କ ପ୍ରତି କୌଣସି ବିଶେଷ କାରଣରେ ଗୋଟେ ମନ୍ଦ ଚିନ୍ତା ଆସିଯିବାଟା ଗୋଟେ ସ୍ୱାଭାବିକ କଥା। ଆମେ ସେଠି ସଚେତନ ରହିବା। ମନ୍ଦ ଚିନ୍ତା ଯୋଉ ଯୋଉମାନଙ୍କ ପ୍ରତି ଆସୁଛି, ଯୋଉ ବ୍ୟକ୍ତିମାନଙ୍କ ପ୍ରତି, ଯୋଉ ଘଟଣା ସମ୍ପର୍କରେ, ଆମେ ତାକୁ ଅବଜର୍ଭ କରିବା, ସେଥିରୁ ସଚେତନ ହବା, ତାକୁ ଓଭରକମ୍ କରିବାକୁ ପ୍ରୟାସ କରିବା, ତାକୁ ରିଜେକ୍ଟ କରିବା ଏବଂ ଏଇ ଉପାୟଟିକୁ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାୟ ହିସାବରେ ଗ୍ରହଣ କରିବା ଆମର ନିଜର ଶୁଦ୍ଧିକରଣରେ। ଆମର ଯଦି ମନ୍ଦ ଚିନ୍ତା ଅଛି, ତାକୁ ଜାଣିବା, ହଁ ମୋ ଭିତରେ ମନ୍ଦ ଚିନ୍ତାଟି ଅଛି, ମାଙ୍କୁ ବାରମ୍ବାର ଅଫର କରିବା। ଏଇ ଶୁଦ୍ଧିକରଣ ଉପାୟଟିକୁ ଆମେ ସବୁବେଳେ ଅବଲମ୍ବନ କରିବା। ଆମେ ପୂର୍ବରୁ ବି ଏ କଥାଟି ଆଲୋଚନା କରିଛେ। କିନ୍ତୁ ଯଦି ଚିନ୍ତାଟା ବାକ୍ୟ ଆକାରରେ ବାରମ୍ବାର ପ୍ରକାଶ ହେଲା, ସେଇଟା ଚରିତ୍ରରେ ଏମିତି ଏକ ସ୍ଥାୟୀ ଅବସ୍ଥାକୁ ପଳେଇବ, ତାକୁ ଓଭରକମ୍ କରିବା ବହୁତ କଷ୍ଟ। ସେଥିପାଇଁ ଆମେ ସଚେତନ ରହିବା। ଚିନ୍ତା ଆକାରରେ ଯୋଉ ମନ୍ଦ ପ୍ରକୃତିରେ ନିମ୍ନ ପ୍ରକୃତିଟି ଅଛି ଆମ ଭିତରେ ସୂକ୍ଷ୍ମ ଆକାରରେ, ତାକୁ ଓଭରକମ୍ କରିବାର ପ୍ରୟାସଟା ଶୀଘ୍ର ଆମେ ସେଇ ପ୍ରୟାସରେ ଆମେ ଶୀଘ୍ର ସଫଳ ହବା। କିନ୍ତୁ ପରମାନେଣ୍ଟ ହେଇଗଲେ, କଂକ୍ରିଟ ହେଇଗଲେ, ସେଇଟା ସ୍ଥୂଳ ରୂପ ଗ୍ରହଣ କରିନେଲେ ଆମ ପ୍ରକୃତିରେ, ତାକୁ ଓଭରକମ୍ କରିବା ବହୁତ କଷ୍ଟ ହବ। ଏଠି ସୁନ୍ଦର କଥା ମା କହୁଛନ୍ତି ଯେ କୌଣସି ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ ମନ୍ଦ କଥା କହିବା ଉଚିତ ନୁହେଁ ଏବଂ ଯେଉଁ ସବୁ କଥା ଭାଗବତ ସିଦ୍ଧିର ବିରୋଧୀ, ସେ ସବୁ କଥା ମୁଖରେ ଉଚ୍ଚାରଣ କରିବା ଉଚିତ ନୁହେଁ। ଏଇ କଥାର ଗୁରୁତ୍ୱ ଆପଣ ବୁଝନ୍ତୁ। ଯେତେବେଳେ ମା କହୁଛନ୍ତି ଏହା ଏକ ଅଲଙ୍ଘନୀୟ ସର୍ବସାଧାରଣ ନିୟମ, ମା ନିଜର ଏଇ ବାକ୍ୟଟିକୁ ଏମ୍ଫାସାଇଜ କରୁଛନ୍ତି ଯେ ଏହା ହଉଛି ଅଲଙ୍ଘନୀୟ ସର୍ବସାଧାରଣ ନିୟମ। କଣ ସେଟା? କୌଣସି ବ୍ୟକ୍ତି ବା ବସ୍ତୁ ସମ୍ବନ୍ଧରେ ମନ୍ଦ କଥା କହିବା ଉଚିତ ନୁହେଁ। କାହିଁକି ମନ୍ଦ କଥା କହିବା ଉଚିତ ନୁହେଁ? କାରଣ ଆମେ ଜାଣିଛୁ ଭଲ ଭାବରେ, ମନ୍ଦ କଥା କହିବା ଦ୍ଵାରା ଜଣେ କିପରି କହିପାରିବ ଅନ୍ୟ ସମ୍ପର୍କରେ? ଜଣେ ମନ୍ଦ କଥା କିପରି କହିପାରିବ ଯୋଉ ମନ୍ଦ କଥାକୁ ସେ ନିଜ ପ୍ରକୃତି ମଧ୍ୟରେ ଏକ୍ସପିରିଏନ୍ସ କରିନଥିବ? ଆମେ ଟିକେ ଟିକେ ଏଠି ରହିକି କଥାଟିକୁ ଟିକେ ଗଭୀର ଭାବରେ ବିଚାର କରିବା। ଜଣେ ମତେ ଘୃଣା କରୁଛି, ତାହା ମୁଁ କେମିତି ଜାଣିବି? ଯଦି ମୁଁ ଘୃଣାର ଭାବ କଣ, ଘୃଣାକୁ ମୁଁ ନିଜେ ମୋ ଲେଭେଲରେ ଏକ୍ସପିରିଏନ୍ସ କରିଥିବି, ତାହେଲେ ମୁଁ ସହଜେ ଜାଣିପାରିବି ସେ ବ୍ୟକ୍ତିଟି ମତେ ଘୃଣା କରୁଛି। ଯଦି ମୁଁ ଜେଲସ୍ ବା ଈର୍ଷାକୁ ମୋ ନିଜ ଭିତରେ ଅନୁଭବ କରିଛି, ଆଉ କାହା ପ୍ରତି ଈର୍ଷାନ୍ୱିତ ହୋଇଛି, ତ ମୋ ପ୍ରତି ଯିଏ ଈର୍ଷାନ୍ୱିତ ହବ, ମୁଁ ଇଜିଲି ଜାଣିପାରିବି ଯେ ହଁ, ସେ ବ୍ୟକ୍ତିଟି ମୋର ଏଇ କାରଣରେ ଟିକେ ଈର୍ଷାନ୍ୱିତ ହଉଛି। ଯଦି ମୁଁ ଈର୍ଷା କଣ ଅନୁଭବ କରିନାହିଁ, ଯଦି ହିଂସା କଣ, ଅସଦିଚ୍ଛା କଣ ମୁଁ ନିଜେ ଅନୁଭବ କରିନାହିଁ, ଅନ୍ୟମାନଙ୍କ ପ୍ରତି ତାକୁ ନିକ୍ଷେପ କରିନାହିଁ, ମୋ ପ୍ରତି କିଏ ଅସଦିଚ୍ଛା ରଖିଛି, କିଏ ଈର୍ଷାନ୍ୱିତ ହଉଛି, କିଏ ହିଂସ୍ର ହଉଛି, ମୁଁ କେମିତି ଜାଣିବି? ଜାଣିପାରିବିନି। ମୁଁ ଜାଣିପାରୁଛି ମାନେ ମୁଁ ମୋ ଭିତରେ ବି ସେଇଟା ଅଛି ଏବଂ ମୁଁ ଅନ୍ୟମାନଙ୍କର ସମ୍ପର୍କରେ, ଅନ୍ୟମାନଙ୍କ ବିରୁଦ୍ଧରେ ଏବଂ ଅନ୍ୟମାନଙ୍କର ସମ୍ବନ୍ଧରେ କହିପାରୁଛି, ତା ମାନେ କଣ? ସେଇ ପ୍ରକୃତି ମୋ ଭିତରେ ବହୁତ ଦୃଢ ଭାବରେ ଅଛି। ନହେଲେ ମୁଁ କହିପାରନ୍ତିନି, କାରଣ ମୁଁ ତ ଜାଣିନି କହିବି କଣ। ସେଥିପାଇଁ ଆମେ କହୁଛୁ ମାନେ ଏଇ ଜିନିଷ ଆମ ପାଖରେ ଅଛି, ଆମେ ସଚେତନ ସେଥିପ୍ରତି ରହିବା। ସେ ବ୍ୟକ୍ତି କିମ୍ବା କୌଣସି ବସ୍ତୁ ସମ୍ପର୍କରେ ଆଲୋଚନା କରିବା ବଦଳରେ ବରଂ ଆମ ଭିତରେ ଥିବା ସେ ନିମ୍ନ ପ୍ରକୃତିକୁ ଆମେ ଓଭରକମ୍ କରିବା ପାଇଁ ବେଶୀ ଶକ୍ତି ସାମର୍ଥ୍ୟ ଯୋଗେଇବା ସେଠି, ବା ଆମର ଶକ୍ତି ସାମର୍ଥ୍ୟକୁ ନିଜର ନିମ୍ନ ପ୍ରକୃତିକୁ ଓଭରକମ୍ କରିବାରେ ଆମେ ବ୍ୟୟ କରିବା, ଅନ୍ୟର ଚର୍ଚ୍ଚାରେ ନୁହେଁ। ଏଇ ଅନ୍ୟର ଚର୍ଚ୍ଚା ନ କରିବା, ବ୍ୟକ୍ତି କିମ୍ବା ବସ୍ତୁ ସମ୍ବନ୍ଧରେ ମନ୍ଦ କଥା ନ କହିବା, ତାର ଆହୁରି ଏକ ଗୁରୁତ୍ୱ ଅଛି ଯାହାକୁ ମା କହୁଛନ୍ତି। ତାର କାରଣ କଣ ଯେ ଏହା ଆମ ଚେତନାର ଅଗ୍ରଗତିରେ ଏକ ବିଷତୁଲ୍ୟ କାର୍ଯ୍ୟ କରେ। ଆମ ଭିତରେ ଥିବା ଆମର ମନ୍ଦ ଚିନ୍ତାଟି ଆମର ଯୋଉ ଚେତନାର ପୁଷ୍ପଟି ପ୍ରସ୍ଫୁଟିତ ହବାକୁ ଯାଉଛି ତାର ସମ୍ଭାବନାକୁ ହିଁ ନଷ୍ଟ କରେ। ଆମ ମାନଙ୍କ ନିମ୍ନ ପ୍ରକୃତି ଅନ୍ୟମାନଙ୍କର ତ କ୍ଷତି କରେ, କିନ୍ତୁ ସର୍ବାଧିକ କ୍ଷତି ଆମ ମାନଙ୍କର କରେ। ସେଥିପାଇଁ ଆମେ ସଚେତନ ରହିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାରେ ମା କହିଲେ ଯେ ଯେଉଁ ସବୁ କଥା ଭାଗବତ ସିଦ୍ଧିର ବିରୋଧୀ ସେ ସବୁ କଥା ମୁଖରେ ଉଚ୍ଚାରଣ କରିବା ଉଚିତ ନୁହେଁ। ଭାଗବତ ସିଦ୍ଧିର ବିରୋଧୀ ଅନେକ ଜିନିଷ ଅଛି। ଆପଣ ଦେଖିବେ ଯେମିତି ଜଣେ ଜଣେ ରୋଗ ସମ୍ପର୍କରେ ଭାରି ଗଭୀର ଭାବରେ ଆଲୋଚନା କରନ୍ତି, ମୃତ୍ୟୁ ସମ୍ପର୍କରେ ଗଭୀର ଭାବରେ ଆଲୋଚନା କରନ୍ତି। ମାନେ ମୃତ୍ୟୁ ସମ୍ପର୍କରେ ଆଲୋଚନା ମାନେ ଏଇଆ ନୁହଁ ଆମେ ପାଠଚକ୍ରରେ ମୃତ୍ୟୁର ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା, ମୃତ୍ୟୁର ଯୋଉ ତାକୁ କେମିତି ଓଭରକମ୍ କରାଯାଇ ପାରିବ ତାକୁ ଆଲୋଚନା କରିବା, ସେଇଟା ଭିନ୍ନ ପ୍ରସଙ୍ଗ। ସେ କଥା ମୁଁ କହୁନାହିଁ ଏଠି। ମୋ କହିବା କଥା ଜଣେ ଜଣେ କିଛି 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 ବ୍ୟକ୍ତି ଏମିତି କହୁଥିବେ, ଆପଣ ଶୁଣିଥିବେ ଯେ ମୁଁ ଆଉ କେତେ ଦିନ ବଞ୍ଚିବି, ଏଇଟା ଖାଇଲେ ଏଇ ରୋଗଟା ମତେ ନିଶ୍ଚିନ୍ତ ହବ। ମୁଁ ତ ଯେମିତି କୁହାଯାଏ, ଜଣେ ଭାଇଙ୍କ ଘରକୁ ମୁଁ ଯାଇଥିଲି ଏବଂ ସେ ଭାଇ ଗୋଟେ ଲେଟରଟା ମତେ ଦେଲେ ପଢିବା ପାଇଁ, ଏବଂ ସେ ଲେଟର ଯେତେବେଳେ ମୁଁ ପଢିବା ପାଇଁ ଆରମ୍ଭ କଲି, ସେ ସାଙ୍ଗେ ସାଙ୍ଗେ ପଚାରିଲେ, ଆଚ୍ଛା ତୁମ ବୟସ କେତେ? ମୋ ବୟସ କହିଲି। କହିଲା ଚଷମା ପିନ୍ଧିନ କଣ ଏପର୍ଯ୍ୟନ୍ତ? ମୁଁ କହିଲି ନାଇଁ ପିନ୍ଧିନି, ଆବଶ୍ୟକ ପଡିନି। ନା ଠିକ ଅଛି, ଜଣା ପଡିଗଲା, ଆଉ ଅଳ୍ପ ଦିନ ଭିତରେ ତୁମେ ପିନ୍ଧିବ। ମୁଁ କହିଲି ମାନେ? ନା ବୟସ ହେଇଗଲାଣି ନା, ଏଇ ବୟସରେ ଲୋକ ଚଷମା ନିଶ୍ଚିତ ପିନ୍ଧନ୍ତି, ତୁମେ ପିନ୍ଧିବ ବା କିଛି ଦିନ ଭିତରେ ତୁମର ଚଷମା ଦରକାର ପଡିବ। ଆମ ଭିତରେ ଗୋଟେ ଫିକ୍ସ ଗୋଟେ ଧାରଣା ରହିଯାଇଛି, ଏତିକି ବୟସରେ ଚଷମା ପିନ୍ଧା ହବ, ଏତିକି ବର୍ଷରେ ମାନେ କଣ ଅଣ୍ଟା ଦରଜ ହବ, ଏତିକି ବର୍ଷରେ ଏତିକି ବର୍ଷ ହେଇଗଲେ ମୁଁ ମରିଯିବି, ରୋଗ ତ ମତେ ନିଶ୍ଚିନ୍ତ ହବ। ଜଣେ ଜଣେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଆପଣଙ୍କର ବୟସ 50 ହେଇଗଲାଣି, 60 ହେଇଗଲାଣି, ଆପଣ ଡାଇବେଟିସ୍ କେମିତି ହେଇନାହିଁ, ଆପଣ ବିପି କେମିତି ନର୍ମାଲ ଅଛି। ଲୋକ ଯେମିତି ଏଗୁଡ଼ା ସବୁ ଭାରି ମାନେ ଅପୂର୍ବ କଥା, ଏଗୁଡ଼ା ନିହାତି ହବା ଦରକାର, ଏଇଭଳିଆ କଥାରେ ଲୋକମାନେ ତାଙ୍କର ଫୋକସ ଥାଏ। ଇଏ ସବୁ ଯାକ ହଉଛି ଭଗବତ ବିରୋଧୀ। ରୋଗ ଇଏ ହଉଛି ଭଗବତ ବିରୋଧୀ। ଏଇ ସବୁ ଜିନିଷକୁ କେବେ ବି ମୁଖରେ ମା ସେ କଥା କହୁଛନ୍ତି ଯେ ଯେଉଁ ସବୁ କଥା ଭାଗବତ ସିଦ୍ଧିର ବିରୋଧୀ ସେ ସବୁ କଥା ମୁଖରେ ଉଚ୍ଚାରଣ କରିବା ଉଚିତ ନୁହେଁ, କେବେ ବି ନୁହେଁ। ଏହା ଏକ ଅଲଙ୍ଘନୀୟ ସର୍ବସାଧାରଣ ନିୟମ। ପୁଣି ମା କହୁଛନ୍ତି ଯେ ତେବେ ଏହାର ବି ବ୍ୟତିକ୍ରମ ଅଛି, ମାନେ ଏକ୍ସେପସନ ଅଛି ଯେ ଆମେ ସବୁ କଥା ଆଲୋଚନା କରିପାରିବା ଗୋଟେ କଣ୍ଡିସନରେ ଆମକୁ ଆଲାଉ କରାଯିବ। ସେ କଣ୍ଡିସନଟି କଣ ଆମେ ଆଗକୁ ପଢିବା। ଯେ କୌଣସି ବସ୍ତୁକୁ ସମାଲୋଚନା କରିବା ଉଚିତ ନୁହେଁ ଯଦି ସେଇ ବସ୍ତୁକୁ ଦୂର କରିବାକୁ ବା ରୂପାନ୍ତର କରିବାକୁ ତୁମର ସଚେତନ ସାମର୍ଥ୍ୟ ଓ ସକ୍ରିୟ ସଂକଳ୍ପ ଶକ୍ତି ନାହିଁ। ତାମାନେ ଆମେ ଯଦି ନିଜକୁ ପଚାରିବା ଯେ ପ୍ରକୃତରେ ଗୋଟେ ଜିନିଷକୁ ରୂପାନ୍ତର କରିବା ପାଇଁ ପ୍ରକୃତରେ ମୋ ଭିତରେ ସଚେତନ ସାମର୍ଥ୍ୟ, ସକ୍ରିୟ ସଂକଳ୍ପ ଶକ୍ତି ଅଛି କି? ଆମେ ଯଦି ନିଜକୁ ଅନେଷ୍ଟଲି ପଚାରିବା, ପ୍ରକୃତରେ ଆମ ମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ କେହି ଏଠି ନଥିବେ ଯାହା ଭିତରେ ବାବାଜୀ ମହାରାଜଙ୍କ ଭଳିଆ ଗୋଟେ ରୂପାନ୍ତର କରିବାର ସଚେତନ ସାମର୍ଥ୍ୟ କିମ୍ବା ସକ୍ରିୟ ସଂକଳ୍ପ ଶକ୍ତି ଅଛି ନାହିଁ। ତ ଯଦି ଅନେଷ୍ଟଲି ଆମେ ଏଇ ଅବଜରଭେସନରେ ପହଞ୍ଚିଲୁ, ତ ନିଶ୍ଚିତ ଭାବରେ ମୋ ପାଖରେ ସମାଲୋଚନା କରିବା, ପରଚର୍ଚ୍ଚା କରିବାର ଲାଇସେନ୍ସ ହିଁ ନାହିଁ।
ଯେମିତି ଏ କଥା କୁହାଯାଇପାରେ, ଜଣେ ଡକ୍ଟର ଆମର ବିପି ଚେକ୍ କରିକି, ଆମର ଡାଇବେଟିସ୍ ଚେକ୍ କରିକି, ଆମର ପଲ୍ସ ରେଟ୍ ଚେକ୍ କରିକି, ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ କରିସାରିଲା ପରେ ସିଏ ଆମକୁ କିଛି ମେଡିସିନ ପ୍ରେସକ୍ରାଇବ କରିପାରିବେ। ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ ଅଧିକାର ଅଛି, ସେ ସାମର୍ଥ୍ୟ ଅଛି, ସେ ଜ୍ଞାନ ଅଛି। ଯିଏ ନାହିଁ ସିଏ ଆପଣଙ୍କର ବିପି ଚେକ୍ କରିକି ପ୍ରେସକ୍ରାଇବ କରିଦେବେ ଯେ ଆପଣ ଏଇ ମେଡିସିନ ଖାଆନ୍ତୁ। ଏଇଟା ନିଶ୍ଚିତ ଭାବରେ ନିର୍ବୋଧତା। ଯେମିତି ସେମିତି ଆମ ପାଖରେ ତ ପ୍ରକୃତିରେ କାହାର ପ୍ରକୃତିକୁ ରୂପାନ୍ତର କରିବାର ସକ୍ରିୟ ସଂକଳ୍ପ ଶକ୍ତି କିମ୍ବା ସାମର୍ଥ୍ୟ ନାହିଁ। ତାମାନେ ଆମର ପରଚର୍ଚ୍ଚା କରିବାର, ଅନ୍ୟକୁ ସମାଲୋଚନା କରିବାର ଅଧିକାର ବି ନାହିଁ, ଲାଇସେନ୍ସ ନାହିଁ। ଯୋଉଦିନ ଆମର ସେ ସାମର୍ଥ୍ୟ ଆସିବ, ସେ ସମୟରେ ସେ କଥା ଚିନ୍ତା କରାଯିବ। ଏବେ ତ ନୁହଁ। ଏବେ ତ ଆମେ ଯୋଉ ଅବସ୍ଥାରେ ଅଛୁ, ଆମର ଅଧିକାର ହିଁ ନାହିଁ କାହାକୁ ସମାଲୋଚନା କରିବା। ସେଇ ଯୋଉ ସ୍ୱତନ୍ତ୍ର ଗୁଣଟି, ଯାହାକୁ ମା ଏଠି କହିଲେ ସଚେତନ ସାମର୍ଥ୍ୟ ଏବଂ ସକ୍ରିୟ ସଂକଳ୍ପ ଶକ୍ତି, ସେ ସମ୍ପର୍କରେ ମା ଆଉ ଟିକେ କ୍ଲାରିଟି ଦଉଛନ୍ତି। ମା କହୁଛନ୍ତି, ସେ ଯୋଉ ସଚେତନ ସାମର୍ଥ୍ୟ ଏବଂ ସକ୍ରିୟ ସଂକଳ୍ପ ଶକ୍ତି, ସେ କଣ? ବାସ୍ତବରେ ଏହି ସଚେତନ ସାମର୍ଥ୍ୟ ଓ ସଂକଳ୍ପ ଶକ୍ତି ଜଳ ମଧ୍ୟରେ ଶକ୍ତି ସଞ୍ଚାର କରି କୁପ୍ରଭାବର ସ୍ପନ୍ଦନକୁ ପ୍ରତିରୋଧ ଓ ପ୍ରତ୍ୟାଖ୍ୟାନ କରିବାର ସମ୍ଭାବନାକୁ ଗଢି ତୋଳେ ଏବଂ ଶେଷରେ ସେଇ ସ୍ପନ୍ଦନ ଏତେ ଶୁଦ୍ଧ ହୋଇଯାଏ ଯେ ଜଳ କ୍ଷେତ୍ରରେ ଆଉ ତାହା ପୂର୍ବଭଳି ପ୍ରକାଶିତ ହୁଏ ନାହିଁ। ଆପଣ ଦେଖିବେ କିଛି ବ୍ୟକ୍ତିଙ୍କର, ଯେମିତି ଆମେ କହିବା, ଗୋଟେ କଥାର କୁପ୍ରଭାବକୁ, ବ୍ୟାଡ ଇଫେକ୍ଟକୁ ନ୍ୟୁଟ୍ରାଲାଇଜ କରିବାର ସାମର୍ଥ୍ୟ ଥାଏ। ଆପଣ ଦେଖିବେ, ସପୋଜ ବିଭିନ୍ନ ମେଡିସିନକୁ ବିଭିନ୍ନ ପେସେଣ୍ଟ ମାନଙ୍କ ଉପରେ ଏକ୍ସପେରିମେଣ୍ଟ କରାଯାଏ। ଆଚ୍ଛା, ସେ ଏକ୍ସପେରିମେଣ୍ଟ କିଏ କରିବ ଏବଂ ସେ ଏକ୍ସପେରିମେଣ୍ଟ କରିବା ପାଇଁ ପାରିପାର୍ଶ୍ୱିକ ଅବସ୍ଥା କିଏ ନିର୍ଦ୍ଧାରିତ କରିବ? କିଏ ପେସେଣ୍ଟକୁ ଚୁଜ୍ କରିବ? କୌଣସି ବ୍ୟକ୍ତିକୁ କିଏ ଚୁଜ୍ କରିବ? ଯାହାର ପ୍ରକୃତରେ ସେ ସବୁ ସମ୍ପର୍କରେ ଜ୍ଞାନ ଅଛି ଏବଂ ସେ ଜ୍ଞାନଟିକୁ ଯେତେବେଳେ ସେ ବ୍ୟବହାର କରିବ, ସେ ସବୁବେଳେ ପୁରା ସଚେତନତାର ସହିତ ବ୍ୟବହାର କରନ୍ତି। ଜଣକୁ କୌଣସି ପରୀକ୍ଷା କାରଣ ଯୋଗୁଁ କୌଣସି ମେଡିସିନକୁ ଇଞ୍ଜେକ୍ଟ କରିଦିଆଯାଇଛି, ବ୍ୟକ୍ତିର ଉପରେ ଯଦି ଠିକ ସେ ପ୍ରଭାବ ପଡିଲା ତ ପଡିଲା, କିଛି ଅସୁବିଧା ନାହିଁ। ମନେକର ହଠାତ୍ ବ୍ୟାଡ ରିଆକ୍ସନ ତା ଭିତରେ ଆରମ୍ଭ ହେଲା, ହୁଏତ ସେଇ ରିଆକ୍ସନ କାରଣରୁ ସେ ବ୍ୟକ୍ତିର ଜୀବନ ବି ଚାଲି ଯାଇପାରେ। ଆଚ୍ଛା, ସେ ଜାଗାରେ କଣ କରାଯିବ? ସେ ଜାଗାରେ ଯୋଉ ଏକ୍ସପର୍ଟ ମାନେ ଥିବେ, ସେ ସାଙ୍ଗେ ସାଙ୍ଗେ ସେ ମେଡିସିନର ଇଫେକ୍ଟକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କିଛି ନା କିଛି ଗୋଟେ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରିବେ, ମେଡିସିନ ଦେବେ କିମ୍ବା ଗୋଟେ ଇଞ୍ଜେକ୍ଟ କରିବେ ଏବଂ ବ୍ୟକ୍ତିର ଜୀବନଟି ବଞ୍ଚିଯିବ। ଏବଂ ସେମାନେ ଏଇ ପରୀକ୍ଷାରେ ଏହା ଉପନୀତ ହେବେ ଯେ ଏଇ ମେଡିସିନଟା ପ୍ରକୃତରେ ଠିକ ଇଫେକ୍ଟିଭ ନୁହଁ, ମେଡିସିନର ପ୍ରପୋର୍ସନକୁ ଚେଞ୍ଜ କରିବାକୁ ପଡିବ। ଚେଞ୍ଜ କଲା ପରେ ପୁଣି ଏକ୍ସପେରିମେଣ୍ଟ କରିବେ। ଆଚ୍ଛା, ସେମାନଙ୍କ ପାଖରେ ଏକ୍ସପେରିମେଣ୍ଟ କରିବାର ଲାଇସେନ୍ସ କାହିଁକି ଅଛି? ତାଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା ହିଁ କହିଥିବ ନା ତମେ ଏକ୍ସପେରିମେଣ୍ଟ କର। କାରଣ ସେମାନଙ୍କର ଗୋଟେ ଜ୍ଞାନ ଅଛି ଯେ ଯଦି ବ୍ୟାଡ ଇଫେକ୍ଟ ହେଲା, ତାକୁ ନ୍ୟୁଟ୍ରାଲାଇଜ କିପରି କରିହବ, ସେ ଜ୍ଞାନ ଅଛି। ଏହା ଆମେ ବାସ୍ତବ ଜୀବନ କ୍ଷେତ୍ରରେ ବୁଝିପାରୁଛୁ ସହଜରେ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ସେମ୍ କଥା ଏଠି ମା କହୁଛନ୍ତି ଯେ କିଛି ବ୍ୟକ୍ତିଙ୍କର ସଚେତନ ସାମର୍ଥ୍ୟ ଏବଂ ସକ୍ରିୟ ସଂକଳ୍ପ ଶକ୍ତି ଅଛି, ଯିଏ କଣ କରେ, ଜଳ ମଧ୍ୟରେ ଶକ୍ତି ସଞ୍ଚାର କରି କୁପ୍ରଭାବର ସ୍ପନ୍ଦନକୁ ପ୍ରତିରୋଧ କରିପାରେ ଏବଂ ପ୍ରତ୍ୟାଖ୍ୟାନ କରିବାର ସମ୍ଭାବନାକୁ ଗଢି ତୋଳେ ଏବଂ ଶେଷରେ ସେଇ ସ୍ପନ୍ଦନ ଏତେ ଶୁଦ୍ଧ ହୋଇଯାଏ ଯେ ଜଳ କ୍ଷେତ୍ରରେ ଆଉ ତା ପୂର୍ବ ଭଳି ପ୍ରକାଶିତ ହୁଏ ନାହିଁ। ମାନେ ଗୋଟେ କଥାର ବ୍ୟାଡ ଇଫେକ୍ଟକୁ ସେମାନେ ନ୍ୟୁଟ୍ରାଲାଇଜ କରିଦେବେ। ତ ଯଦି ସିଏ କୌଣସି ବାକ୍ୟ ବ୍ୟବହାର କରିଛନ୍ତି ଏବଂ ସେ ବାକ୍ୟର କିଛି କୁପ୍ରଭାବ ପଡିଲା ବୋଲି ସେମାନେ ଅନୁଭବ କଲେ, ତ ତାଙ୍କର ସକ୍ରିୟ ସଂକଳ୍ପ ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେ ତାକୁ ନ୍ୟୁଟ୍ରାଲାଇଜ କରିଦେବେ। ତାର କୁପ୍ରଭାବ ପଡିବ ନାହିଁ, ସେ ବ୍ୟକ୍ତି ଉପରେ ପଡିବ ନାହିଁ କି ପରିବେଶ ଉପରେ ପଡିବ ନାହିଁ। ତାଙ୍କର ସେ ସାମର୍ଥ୍ୟ ଅଛି। ଯେହେତୁ ସାମର୍ଥ୍ୟ ଅଛି, ସେମାନେ ଏକ୍ସପେରିମେଣ୍ଟ କରିପାରିବେ, କାହାକୁ କଣ କହିବେ, କାହାକୁ ଗାଳି କରିବେ, କାହାକୁ ଅଭିଶାପ ଦେବେ। ଆପଣ ଦେଖନ୍ତୁ, ଦୁର୍ବାସା ନିଜର ଜିହ୍ୱାକୁ ଚାଳନ କରି କେତେ ଯେ କେତେ ଅଭିଶାପ ନ ଦେଇଛନ୍ତି, କେତେ ଯେ କେତେ ଅଭିଶାପ ନ ଦେଇଛନ୍ତି। କିନ୍ତୁ ଆପଣ ଗବେଷଣା କରିକି ଦେଖନ୍ତୁ, ଏମିତି କୌଣସି ଗୋଟିଏ ବ୍ୟକ୍ତି ନାହିଁ ଯୋଉ ବ୍ୟକ୍ତି କ୍ଷେତ୍ରରେ ଦୁର୍ବାସାଙ୍କର ଅଭିଶାପଟି ଆଶୀର୍ବାଦରେ ପରିଣତ ନ ହେଇଛି। 100ରୁ 100% ପ୍ରଥମେ ପ୍ରଥମେ ଲାଗିବ ସେ ଲୋକର ବୋଧହୁଏ କ୍ଷତି ହେଇଗଲା, କିନ୍ତୁ ସେଇ ଅଭିଶାପ କାରଣରୁ ହିଁ ତାଙ୍କର ଏକ ନୂତନ ଜନ୍ମ ମିଳିବାର ଅନେକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଚେତନାରେ ସେ ବହୁତ ଉର୍ଦ୍ଧ୍ୱକୁ ଯାଇଛନ୍ତି। ସେ ବ୍ୟକ୍ତିର ସେ ଅଭିଶାପଟା ଗୋଟିଏ ପ୍ରକାର ଆଶୀର୍ବାଦ ତୁଲ୍ୟ କାର୍ଯ୍ୟ କରିଛି। ଏଇଟା ଆମେ ଦେଖିବା କାରଣ ସିଏ ଏମିତି ଏକ ସ୍ତରର ଯୋଗୀ ଯିଏ ନିଜର ବ୍ୟାଡ ୱାର୍କକୁ ନ୍ୟୁଟ୍ରାଲାଇଜ କରିଦେଇ ପାରିବେ, ତାଙ୍କର ସେ ସାମର୍ଥ୍ୟ ଅଛି। ଯଦି ଅଭିଶାପ ଦେଇଦେଲେ କୌଣସି କାରଣ ଯୋଗୁ ସେ ତାକୁ ନ୍ୟୁଟ୍ରାଲାଇଜ କରିପାରିବେ, ତାଙ୍କର ସେ ସାମର୍ଥ୍ୟ ଅଛି, ସେ ଫେରେଇ ନେଇପାରିବେ। ତ ସେମାନଙ୍କର କଥା ଆମେ ଏଠି ଆଲୋଚନା କରୁନାହୁଁ, ସେମାନେ ଏକ ସ୍ୱତନ୍ତ୍ର ସ୍ତରର, ସିଏ କାହାକୁ କହିବେ ନ କହିବେ ସେଇଟା ଅନ୍ୟ ଏକ ବ୍ୟାପାର। ଆମେ ଆମର ଲେବୁଲରେ ଚିନ୍ତା କରିବା। ଆମର କାହା ଆମମାନଙ୍କ ମଧ୍ୟରେ କାହାର ବି ସେତିକି ସକ୍ରିୟ ଗୋଟେ ସାମର୍ଥ୍ୟ ନାହିଁ କିମ୍ବା ସକ୍ରିୟ ସଂକଳ୍ପ ଶକ୍ତି ନାହିଁ, ଆମମାନଙ୍କର ଯୋଗ୍ୟତା ହିଁ ସେୟା ନୁହଁ। ସେଥିପାଇଁ ଆମମାନଙ୍କ ପାଇଁ ନିୟମଟି କଣ? ଆମମାନଙ୍କ ପାଇଁ ନିୟମଟି ହଉଛି କେବେ ବି କାହାକୁ ସମାଲୋଚନା କରିବା ନାହିଁ, କେବେ ବି ପରଚର୍ଚ୍ଚାରେ ନିଜକୁ ଲିପ୍ତ ରଖିବା ନାହିଁ, କେବେ ବି ହଠାତ୍ ରାଗିକି କିମ୍ବା ହିଂସ୍ର ଅବସ୍ଥାରେ, ଉତ୍ତେଜନା କିମ୍ବା ଗରମ ମିଜାଜ ଅବସ୍ଥାରେ ଜିହ୍ୱାକୁ ଚାଳନ କରିବା ନାହିଁ, କେବେ ବି ଅପଶବ୍ଦ କହିବା ନାହିଁ। ଯଦି କୌଣସି କାରଣ ଦୃଷ୍ଟିକୋଣରୁ ଆମକୁ କୌଣସି ବ୍ୟକ୍ତି ସମ୍ପର୍କରେ କିଛି ସୂଚନା ପ୍ରଦାନ କରିବାର ଆବଶ୍ୟକତା ରହିଛି, ତ ସୂଚନା ପ୍ରଦାନ ଆମେ କେବଳ ଆମ ଡ୍ୟୁଟି ହିସାବରେ କରିବା। ଆମର ବ୍ୟକ୍ତିଗତ ଭାବ, ସେ ବ୍ୟକ୍ତି ପ୍ରତି ଆମର ଯୋଉ ପ୍ରତିକ୍ରିୟା, ପକ୍ଷପାତିତ୍ୱ କିମ୍ବା ସହାନୁଭୂତି ଏଠି ଯେମିତି କୌଣସି ପ୍ରକାର ପ୍ରଭାବ ନ ପକେଇବ। ଆମମାନଙ୍କର ନିଜର ଯୋଉ କ୍ରୋଧ, ନିଜର ରାଗ ଦ୍ୱେଷ ଯେମିତି ଆମ ଉପରେ, ଆମର ଯୋଉ ରେସ୍ପନ୍ସିବିଲିଟି, ଯୋଉ କାର୍ଯ୍ୟଟି ନ୍ୟସ୍ତ କରାଯାଇଛି ତା ମଧ୍ୟକୁ ଯେମିତି ପ୍ରବେଶ ନ କରେ, ପୁରା ନ୍ୟୁଟ୍ରାଲ ୱେରେ ମୁଁ ସେ କାର୍ଯ୍ୟଟା କରୁଥିବି। ପୁଣି ମା କହୁଛନ୍ତି ଯେ ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା, ନିଜର ମତାମତ ଦବା, ସେମାନେ କଣ କରନ୍ତି କିମ୍ବା ନ କରନ୍ତି ସେ ବିଷୟରେ ବାଛ ବିଚାର କରିବା, ଏଇସବୁରୁ ନିଜକୁ ମୁକ୍ତ ରଖିବା। ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମ ମା ଆମକୁ ବୁଝେଇଲେ ଯେ ଚିନ୍ତାଟି ଚିନ୍ତା ଆକାରରେ ଥିଲେ ଠିକ ଅଛି, କିନ୍ତୁ ବାକ୍ୟ ଆକାରରେ ଯେତେବେଳେ ଆସିଯିବ ସ୍ଥୂଳ ରୂପ ସେ ଗ୍ରହଣ କରିନେବ, ତାର କୁପ୍ରଭାବ ଅନେକ ଗୁଣରେ ବଢିଯିବ। ଆମେ ସଚେତନ ରହିବା, ଯଦି ମନ୍ଦ ଚିନ୍ତାଟି ମୋ ଭିତରେ ଅଛି ତ ସେ ଚିନ୍ତାଟାକୁ ସେ ସୂକ୍ଷ୍ମ ସ୍ତରରେ ଡିଲ୍ କରିବି, ତାକୁ ଅଫର କରିବି ମାଙ୍କୁ, ପ୍ରତ୍ୟାଖ୍ୟାନ କରିକି ତାକୁ ଓଭରକମ୍ କରିବା ପାଇଁ ଟ୍ରାଏ କରିବି। ବାକ୍ୟ ଆକାରରେ ତାକୁ ପ୍ରଭାବ, ବାକ୍ୟ ଆକାରରେ ପ୍ରକାଶ କରିଦେଇ ତାର କୁପ୍ରଭାବକୁ ବଢେଇ କେବେ ବି ଦେବି ନାହିଁ। କାରଣ ଆମ ମାନଙ୍କର ରୂପାନ୍ତର କରିବାର ଗୋଟେ ସଚେତନ ସାମର୍ଥ୍ୟ କିମ୍ବା ସକ୍ରିୟ ସଂକଳ୍ପ ଶକ୍ତି ନାହିଁ। ସେଥିପାଇଁ ଆମମାନଙ୍କ ପାଇଁ ରୁଲ ହଉଛି, ମୁଁ କେବେ ବି କୌଣସି ବ୍ୟକ୍ତି କିମ୍ବା ବସ୍ତୁ ସମ୍ବନ୍ଧରେ ମନ୍ଦ କଥା କହିବି ନାହିଁ। ଯେଉଁ କଥା ଭାଗବତ ସିଦ୍ଧିର ବିରୋଧୀ ସେସବୁ ମୁଖରେ ଧରିବି ନାହିଁ। ଏହା ଆମମାନଙ୍କ ପାଇଁ ଏକ ଅଲଙ୍ଘନୀୟ ସର୍ବସାଧାରଣ ନିୟମ। ମା ସେ କଥା କହୁଛନ୍ତି, ଯୋଉମାନଙ୍କର ସକ୍ରିୟ ସଂକଳ୍ପ ଶକ୍ତି ଅଛି, ସଚେତନ ସାମର୍ଥ୍ୟ ଅଛି, ସେମାନଙ୍କର ସମ୍ପର୍କରେ ମା କହୁଛନ୍ତି ଯେ ଏହି କାର୍ଯ୍ୟ ନିର୍ବିଘ୍ନରେ ନିରାପଦରେ କେବଳ ସେଇମାନେ ହିଁ କରିପାରିବେ ଯେଉଁମାନଙ୍କର ନିତ୍ୟବାସ ଆଧ୍ୟାତ୍ମିକ ଲୋକରେ, ଯାହାଙ୍କର ମନୋବୃତ୍ତି ସମୂହ ଆତ୍ମାର ଆଲୋକରେ ଆଲୋକିତ, ସତ୍ୟର ବଳବୀର୍ଯ୍ୟରେ ପରିପୂର୍ଣ୍ଣ। ଦିବ୍ୟକର୍ମୀ ସେଇ ଯେ ସକଳ ପକ୍ଷପାତ ଆସକ୍ତିରୁ ମୁକ୍ତ, ଯେ ନିଜ ଭିତରେ ଅହଙ୍ଗର ସମସ୍ତ ବନ୍ଧନକୁ ଭାଙ୍ଗି ଦେଇଛି ଏବଂ ଯେ ପୃଥିବୀର ଅସୀମାନ୍ତ ସିଦ୍ଧିର ଗୋଟିଏ ନିଖୁଣ ନିର୍ମଳ ନୈର୍ବ୍ୟକ୍ତିକ ଯନ୍ତ୍ର ଛଡା ଆଉ କିଛି ନୁହେଁ। ଅନେକ ଅପା ଭାଇ ଅଛନ୍ତି, ବହୁତ ସିନିୟର ଅପା ଭାଇ ଏଠି ଅଛନ୍ତି, ଯେଉଁମାନେ ପୂଜ୍ୟ ପ୍ରପତିଙ୍କର ସହିତ କାର୍ଯ୍ୟ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଅନେକ ଅପା ଭାଇ ଅଛନ୍ତି, ତାଙ୍କର କାର୍ଯ୍ୟଧାରାକୁ ଅବଜର୍ଭ କରିଛନ୍ତି, ତାଙ୍କର କାର୍ଯ୍ୟଧାରାକୁ ଅନୁସରଣ କରିବାର ପ୍ରୟାସ କରିଛନ୍ତି, ପ୍ରପତିଙ୍କୁ ନିଜର ଆଦର୍ଶ ଭାବି ଗ୍ରହଣ କରିଛନ୍ତି। ଏବଂ ସେଇ ଅପା ଭାଇ ମାନଙ୍କର ଅନୁଭବ ମୁଁ ଶୁଣିଥିବି ଯେ ସିଏ ବହୁତ କ୍ରୋଧୀ ଥିଲେ, ପ୍ରବଳ ଗାଳି କରନ୍ତି, ହଠାତ୍ ରାଗି ଯାଆନ୍ତି। ଯୋଉ ଯୋଉ କଥା ଗୁଡିକ ଗୋଟେ ଯାହା କୁହାଯାଏ କଣ ଗୋଟେ ଅଣ ଆଧ୍ୟାତ୍ମିକ କଥା ଭଳି ଆମକୁ ଲାଗୁଛି। ହଠାତ୍ ରାଗିଯିବା, କ୍ରୋଧୀ ହେଇଯିବା, ଜଣକୁ ଗାଳି କରିବା, ଏଇସବୁ ତ ଗୋଟେ ସାଧକର ଲକ୍ଷଣ କେବେ ବି ନୁହେଁ। କେମିତି ପ୍ରପତିଙ୍କର ଏସବୁ ଥିଲା, ଭରପୁର ହେଇକି ଥିଲା। ଆପଣ ଚିନ୍ତା କଲେ ପ୍ରପତିଙ୍କର ଯୋଉ ସମସ୍ତଙ୍କୁ ପଚାର, ପ୍ରପତିଙ୍କ କ୍ରୋଧଟି ଆମକୁ ଚେତନାରେ ଅଧପତିତ କରିଛି ନା ଉନ୍ନତି କରିଛି? ପ୍ରପତିଙ୍କର ଗାଳି ପ୍ରକୃତରେ ଆମ ପ୍ରତି ଅଭିଶାପ ନା ଆଶୀର୍ବାଦ? କେହି ବି ଜଣେ କହିପାରିବେ ନାହିଁ ଯେ ପ୍ରପତିଙ୍କଠୁ ଗାଳି ଶୁଣିକି ମୋର ବହୁତ କ୍ଷତି ହେଇଛି। କେବେ ବି ନୁହଁ, ବରଂ ବିପରୀତଟି ସତ୍ୟ। ପ୍ରପତିଙ୍କ ଗାଳି ଯୋଗୁଁ ଅନେକ ବ୍ୟକ୍ତି ଅନେକ ସଚେତନ ହେଇଛନ୍ତି, ବହୁତ ଆଗକୁ ଯାଇଛନ୍ତି। ମାନେ ଗୋଟେ ପ୍ରକାର ପ୍ରପତିଙ୍କର ଗାଳି କିମ୍ବା କ୍ରୋଧ ଗୋଟେ ପ୍ରକାର ଇଣ୍ଟେନ୍ସ ପୁଶ ଯାହା କୁହାଯାଏ, ଯେମିତି ସିଧା ଠେଲିକି ହିଁ ତାଙ୍କୁ ଚେତନାର ଅଗ୍ରଗତି କରେଇ ଦେଇଛି। ଜୋର ଜବରଦସ୍ତ ଏକ ନୂତନ ସ୍ଥାନକୁ, ଏକ ନୂତନ ଶିଖରକୁ ସେମାନଙ୍କୁ ନିଆଯାଇଛି। ଏବଂ ଯୋଉମାନେ ସେଥିପ୍ରତି ସଚେତନ ଥିଲେ, ସେମାନେ ଅତି ସ୍ପଷ୍ଟ ଭାବରେ ସେଇ କ୍ରୋଧ ପଶ୍ଚାତର ପ୍ରେମକୁ, ଗାଳି ପଶ୍ଚାତର ଭଲ ପାଇବାକୁ ଅନୁଭବ କରିପାରୁଥିଲେ। ଅନେକ ବ୍ୟକ୍ତି ଅଛନ୍ତି, ମୁଁ ନିଜେ ପ୍ରପତିଙ୍କ ସହିତ ଅତି ଘନିଷ୍ଠ ଭାବରେ ସମ୍ପର୍କ ରଖିଥିବା ସାମଲ ମାଉସାଙ୍କ ସହିତ କଥା ହେଇଛି। ସିଏ ପ୍ରପତିଙ୍କ କ୍ରୋଧ ବି ସହିଛନ୍ତି, କିନ୍ତୁ ସବୁବେଳେ ଏହା ଅନୁଭବ କରିଛନ୍ତି ଯେ ତା ପ୍ରକୃତିରେ କ୍ରୋଧ ନଥିଲା, ସିଏ ଏକ ଗୋଟେ ଗଭୀର ପ୍ରେମର ପରିପ୍ରକାଶ। ଯେତିକି ଯୋଉମାନେ ଆନ୍ତରିକ ଭାବରେ ପ୍ରପତିଙ୍କ ସହିତ ସମ୍ପର୍କିତ ଥିଲେ, ଯୋଉମାନେ ସେତିକି ମାନେ ସେନ୍ସିଟିଭ ଥିଲେ, ସେମାନେ କ୍ରୋଧକୁ କେବେ ବି ଗ୍ରହଣ କରନ୍ତି ନାହିଁ। ସେମାନେ କହନ୍ତି ଏଇଟା କ୍ରୋଧ ନୁହଁ, ଏଇଟା ହଉଛି ଆମମାନଙ୍କ ପ୍ରତି ଭଲ ପାଇବା। ଏହାର ଗୋଟେ ଉଦାହରଣ ବି ଅଛି। ଜଣେ ଭାଇ, ଏଇଟା ବୋଧେ ଡାଳିଜରାର ଘଟଣା, ପ୍ରପତି ତାଙ୍କର ଗାମୁଛାଟିକୁ ଭାରି ପରିଷ୍କାର ଭାବରେ ଭାଙ୍ଗିକି ଥୋଇଛନ୍ତି। ହଠାତ୍ ରୁମକୁ ଆସିଲେ, ଦେଖିଲେ ତାଙ୍କର ଗାମୁଛାଟି ନାହିଁ। ଖୋଜିବା ପାଇଁ ଆରମ୍ଭ କଲେ, ଗାମୁଛା କୁଆଡେ ଗଲା, ମୁଁ ତ ଭାଙ୍ଗି ଭଙ୍ଗି ଥୋଇଥିଲି, ଏଠି କୁଆଡେ ଗଲା? ତ କିଛି ସମୟ ପରେ ଦେଖିଲେ ଜଣେ ବ୍ୟକ୍ତି ସେଇ ଗାମୁଛାଟିକୁ ବ୍ୟବହାର କରି ଗାଧେଇକି ଆସୁଛନ୍ତି। ଏଇ କଥାଟି ଦେଖି ପ୍ରପତି ପ୍ରବଳ କ୍ରୋଧ ପ୍ରକାଶ କଲେ ଏବଂ ସେ ବ୍ୟକ୍ତିଙ୍କୁ ଗାଳିଗୁଲଜ କଲେ। ସେ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଟିକେ ଆଘାତ ପ୍ରାପ୍ତ ହେଇକି ପ୍ରବଳ ମନ ଦୁଃଖ କଲେ ଏବଂ ସାଙ୍ଗେ ସାଙ୍ଗେ ବାହାରକୁ ଗଲେ। ବାହାରକୁ ଯାଇ ଅନ୍ୟମାନଙ୍କୁ କହିଲେ, ସାମାନ୍ୟ ଟିକେ ମୁଁ ତାଙ୍କ ଗାମୁଛାଟି ବ୍ୟବହାର କରିଦେଲି, ମତେ ଏମିତି ଗାଳି କଲେ, ମୁଁ ଆଉ ଆଙ୍କ ସାଙ୍ଗେ କେବେ କାମ କରିବିନି। ଏମିତିଆ ସାଧାରଣ ଛୋଟ ଛୋଟ କଥାରେ ଯିଏ ଅଦ୍ଭୁତ ଗାଳି ଏମିତି କରୁଛି, ସେ ବ୍ୟକ୍ତି ସହିତ ମୁଁ କାହିଁ କାମ କରିବି? କି ସାଧୁ? ଏ କଥାଟି ପ୍ରପତିଙ୍କ କାନକୁ ଆସିଲା। ପ୍ରପତି ସେ ବ୍ୟକ୍ତିଙ୍କୁ ଡାକିଲେ, ବିନମ୍ରତାର ସହିତ କହିଲେ, ଠିକ ଅଛି, ତୁମେ ଚାହୁଁଛ କି ମୁଁ ଆଜିଠୁ ତୁମ ଉପରେ ରାଗିବି ନାହିଁ? ଠିକ ଅଛି, ଆଜିଠୁ ମୁଁ ତୁମ ଉପରେ ଆଉ ରାଗିବି ନାହିଁ, ତୁମେ ଯାହା କଲେ ବି ଚଳିବ, ହସିକି କହିଲେ। ଏମିତି ପାଖାପାଖି 3-4 ଦିନ ବିତିଗଲା ପରେ ସେ ବ୍ୟକ୍ତି ଜଣଙ୍କ ସିଧାସଳଖ ଆସିକି ପ୍ରପତିଙ୍କ ପାଦକୁ ଧରିକି କାନ୍ଦିଲେ। କହିଲେ, ସାର୍, ଆପଣଙ୍କର ପ୍ରେମ ବିନା ମୁଁ ବଞ୍ଚି ପାରିବିନି, 4 ଦିନ ମୁଁ ବହୁତ କଷ୍ଟ ସହିଲି। ପ୍ରକୃତିରେ ମୋର ଆଖି ଖୋଲିଗଲା, ଏ କ୍ରୋଧଟି ପ୍ରକୃତିରେ ଆପଣଙ୍କର ପ୍ରେମର ଏକ ମାନେ ଅଦ୍ଭୁତ ପରିପ୍ରକାଶ ବା ଯାହାକୁ ଇଣ୍ଟେନ୍ସ ଏକ୍ସପ୍ରେସନ କୁହାଯାଏ। ଏବଂ ଏଇ ଘଟଣାଟି ନ ଘଟିଥିଲେ ମୋ ଭିତରେ ବି ସେ ଧାରଣା ରହିଯାଇଥାନ୍ତା ଯେ ଆପଣ କେବଳ ଆମ ଉପରେ ରାଗନ୍ତି, ଭଲ ପାଆନ୍ତି ନାହିଁ। କିନ୍ତୁ 4 ଦିନ ଭିତରେ ମୁଁ ଜାଣିପାରିଲି ଯେ ପ୍ରକୃତିରେ ଆପଣଙ୍କର ଯୋଉ ଗାଳି କରିବାର ଯୋଉ ଧାରାଟି, ତା ଆମମାନଙ୍କ ପ୍ରତି ଏକ ସ୍ୱତନ୍ତ୍ର ପ୍ରେମର ପରିପ୍ରକାଶ ଥିଲା। ପ୍ରକୃତିରେ ସେମାନେ ସାଧାରଣ ବ୍ୟକ୍ତିତ୍ୱ ନୁହଁ ଆମମାନଙ୍କ ପରି। ସେମାନଙ୍କର ନିତ୍ୟ ଆଧ୍ୟାତ୍ମିକ ଲୋକରେ ସେ ବାସ କରୁଥିଲେ। ସେମାନଙ୍କର ମନୋବୃତ୍ତି ସମୂହ ଆତ୍ମାର ଆଲୋକରେ ଆଲୋକିତ ଥିଲା। ସତ୍ୟର ବଳବୀର୍ଯ୍ୟରେ ସେମାନେ ପରିପୂର୍ଣ୍ଣ ଥିଲେ। ସେମାନେ ଥିଲେ ଯଥାର୍ଥ ଦିବ୍ୟ କର୍ମୀ, ଯୋଉମାନେ ସକଳ ପକ୍ଷପାତ ଆସକ୍ତିରୁ ମୁକ୍ତ ଥିଲେ। ଅହଙ୍କାର ସମସ୍ତ ବନ୍ଧନକୁ ସେମାନେ ଭାଙ୍ଗି ଦେଇଥିଲେ। ସେମାନେ ଥିଲେ ପୃଥିବୀରେ ଅତିମାନସ ସିଦ୍ଧିର ନିଖୁଣ, ନିର୍ମଳ ଏବଂ ନୈର୍ବ୍ୟକ୍ତିକ ଯନ୍ତ୍ର। ତ ସେମାନଙ୍କ ପାଇଁ କିଛି ରୁଲ ନାହିଁ, ସେମାନଙ୍କ ପାଇଁ କିଛି ରୁଲ ନାହିଁ। ଆମେ ତାଙ୍କୁ ତାଙ୍କର କଥା ମାନିବା ଉଚିତ। ସେ କଣ କହିଛନ୍ତି, ସେ କଣ କରିଛନ୍ତି, ବେଳେ ବେଳେ ରୁଲ ଆଉଟ ଅଫ ରୁଲ ସେମାନେ ପଳେଇଛନ୍ତି, ତାଙ୍କ ପାଇଁ କିଛି ରୁଲ ନାହିଁ। ସେମାନେ କୌଣସି ପ୍ରୋଟୋକଲ ଫଲୋ କରିବା ପାଇଁ ବାଧ୍ୟ ନୁହେଁ, କାରଣ ସେମାନେ ବହୁତ ଉର୍ଦ୍ଧ୍ୱତମ ସ୍ତରର ବ୍ୟକ୍ତିତ୍ୱ। ସେମାନେ ସିଧାସଳଖ ମାଙ୍କ ସହିତ କନେକ୍ଟେଡ। ମା ଯାହା କହିବେ ସେ ସେୟା ହିଁ କରିବେ। ନିଜସ୍ୱ ଅହଙ୍କାର ଦ୍ଵାରା ସେମାନେ ପରିଚାଳିତ ନୁହେଁ। କିନ୍ତୁ ଆମ ମାନଙ୍କ ପାଇଁ ଏହା ସବୁ ଯାକ ଏକ ଅଲଙ୍ଘନୀୟ ନିୟମ। ଆମେ ଏହା କହିବା ନାହିଁ ଯେ ପ୍ରକୃତି ରାଗୁଥିଲେ ମୁଁ ରାଗିବି, ସେଟା କେବେ ବି ଗୋଟେ ଜଷ୍ଟିଫାଏଡ କଥା ନୁହେଁ, କେବେ ବି ନୁହେଁ।
ଆମେ ସେଇଭଳିଆ କ୍ରୋଧ ସେତିକିବେଳେ ପ୍ରକାଶ କରିବା ଯେତେବେଳେ ଆମେ ପ୍ରପତ୍ତି ହବା ବା ପରିପୂର୍ଣ୍ଣ ଭାବରେ ମାତୃଚରଣରେ ସମର୍ପଣ ହେଇଯିବା। ସେ ଅବସ୍ଥା, ସେ କ୍ୱାଲିଫିକେସନ ଯେତେବେଳେ ଆମକୁ ଆସିବ, ସେତେବେଳେ ଆମକୁ ବିଭିନ୍ନ ଜିନିଷର ଲାଇସେନ୍ସ ମିଳିବ। ଏବେ ଆମମାନଙ୍କ ପାଇଁ କର୍ତ୍ତବ୍ୟ ହଉଛି, ମା ଯୋଉ ଟେକ୍ନିକ ଗୁଡିକ କହିଲେ, ମା ଯୋଉ ଅଲଙ୍ଘନୀୟ ନିୟମ ଆମମାନଙ୍କ ଉଦ୍ଦେଶ୍ୟ ରଖିଲେ, ଆମେ ତାକୁ ହିଁ ଫଲୋ କରିବା, ତାକୁ ହିଁ ଫଲୋ କରିବା। ଆଜି ମୁଁ ମୋ ତରଫରୁ ଆଲୋଚନାକୁ ମୁଁ ଏଠି ରଖିଲି। ଏଇ ଯୋଉ ପାରାଗ୍ରାଫ ଦୁଇଟି ଆମେ ଆଜି ଆଲୋଚନା କଲେ, ଆପଣମାନେ ବ୍ୟକ୍ତିଗତ ସ୍ୱାଧ୍ୟାୟ ଜାରି ରଖନ୍ତୁ। ଆମେ ପରବର୍ତ୍ତୀ ସମୟରେ ଏଇ ପାରାଗ୍ରାଫ ଗୁଡ଼ିକୁ ନେଇ ବ୍ୟକ୍ତିଗତ ଅନୁଭବ ଅନୁଭୂତି ଆଧାରରେ ଅପା ଭାଇମାନଙ୍କର ଆଲୋଚନା ଶୁଣିବା ନିଶ୍ଚିନ୍ତ। ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଭାବନ୍ତୁ ଯେ ଏଇ ପାରାଗ୍ରାଫଟା ଆପଣଙ୍କୁ ହିଁ ମିଳିବ। ଏହା ଭାବିକି ନିଜେ ବ୍ୟକ୍ତିଗତ ଭାବରେ ଗୋଟେ ଗଭୀର ସ୍ୱାଧ୍ୟାୟ କରନ୍ତୁ। ନିଶ୍ଚିତ ଭାବରେ ଏ ଗଭୀର ସ୍ୱାଧ୍ୟାୟ ଆପଣଙ୍କୁ ଆହୁରି ସ୍ପଷ୍ଟ ଭାବରେ କଥାଟିକୁ ବୁଝିବାର ସହାୟତା କରିବ। ମୋର ଆଲୋଚନାକୁ ମୁଁ ଏଠି ରଖୁଛି ଆଉ ସମସ୍ତଙ୍କୁ ଟିକେ କ୍ଷମା ଚାହୁଁଛି। ମୁଁ ଭିନ୍ନ ଏକ ଷ୍ଟଡି ସର୍କଲରେ ଜଏନ୍ କରିବା ଉଦ୍ଦେଶ୍ୟରେ ଏବେ ଟିକେ ମତେ ଲେଫ୍ଟ କରିବାକୁ ପଡିବ। ଆମେ ଆସନ୍ତାକାଲି ପରବର୍ତ୍ତୀ ପାରାଗ୍ରାଫ ଗୁଡ଼ିକୁ ଆଲୋଚନା କରିବା ସହିତ ଆଜିର ଆଲୋଚନାକୁ ବେସ୍ କରି ଯଦି କିଛି ଜିଜ୍ଞାସା ଥାଏ ଅପା ଭାଇମାନଙ୍କର, ଆମେ ଆସନ୍ତାକାଲି ତାକୁ ଆଲୋଚନା କରିବା। ମୁଁ ଏବେ ଟିକେ କ୍ଷମା ଚାହୁଁଛି ସମସ୍ତଙ୍କ ଠାରୁ। ସମସ୍ତଙ୍କୁ ବନ୍ଦେ ମାତରମ୍।
ଭକତି ଅଞ୍ଜଳି ଧରି ଡାକୁଛି ତୁମକୁ, ଭକତି ଅଞ୍ଜଳି ଧରି ଡାକୁଛି ତୁମକୁ, ଖୋଲା ରଖି ମଧୁମୟୀ ହୃଦ କବାଟକୁ, ଖୋଲା ରଖି ମଧୁମୟୀ ହୃଦ କବାଟକୁ, ଭକତି ଅଞ୍ଜଳି ଧରି ତୁମ ପାଇଁ ସଜାଇଛି ମୋ ମନ ଦୁଆର, ଝୋଟିଛି ଟାଙ୍କିଛି ମୁଁ ନାନା କିସମର, ଶରଧାରେ ଚାହିଁଛି ମୁଁ, ଶରଧାରେ ଚାହିଁଛି ମୁଁ ତୁମରି ବାଟକୁ, ତୁମରି ବାଟକୁ, ଖୋଲା ରଖି ମଧୁମୟୀ ହୃଦ କବାଟକୁ, ହୃଦ କବାଟକୁ, ଭକତି ଅଞ୍ଜଳି ଧରି ଡାକୁଛି ତୁମକୁ, ଖୋଲା ରଖି ମଧୁମୟୀ ହୃଦ କବାଟକୁ।
ରଖି କରେ ପ୍ରତିକାମ, ଅନୁଭବ କରୁଥାଏ ତୁମ ଦିବ୍ୟ ପ୍ରେମ। ସମର୍ପଣ ଭାବ ରଖି କରେ ପ୍ରତିକାମ, ଅନୁଭବ କରୁଥାଏ ତୁମ ଦିବ୍ୟ ପ୍ରେମ। ତୁମ କାନି ତଳେ ଥିଲେ ଡର ମୋର କାହାକୁ, ତୁମ କାନି ତଳେ ଥିଲେ ଡର ମୋର କାହାକୁ। ଖୋଲା ରଖି ମଧୁମୟୀ ହୃଦ କବାଟକୁ, ହୃଦ କବାଟକୁ। ଭକତି ଅଞ୍ଜଳି ଧରି ଡାକୁଛି ତୁମକୁ, ଖୋଲା ରଖି ମଧୁମୟୀ ହୃଦ କବାଟକୁ, ଖୋଲା ରଖି ମଧୁମୟୀ ହୃଦ କବାଟକୁ, ଖୋଲା ରଖି ମଧୁମୟୀ ହୃଦ କବାଟକୁ। ମା, ମା, ବନ୍ଦେ ମାତରମ, ନମସ୍କାର।